ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଠି ଦେଖନ୍ତୁ ମୁଁ ଯାଉଅଛି, ଏହାର ଇଂରାଜୀ ହେବ I am going. ଏବେ ଆପଣ କହିବେ ଏଇଟା କି ପାଠ ସାର୍, ମୁଁ ଯାଉଅଛି I am going, ଏଇଟା ତ ସମସ୍ତେ କହିପାରିବେ। ବ୍ରେକ୍ ମାରନ୍ତୁ, ତଳେ ଦେଖନ୍ତୁ, ମୁଁ ଯାଇଥାନ୍ତି ହବ କ'ଣ, ମୁଁ ଯାଇପାରିଥାନ୍ତି ହବ କ'ଣ, ମୁଁ ଯାଉଥିବି, ମୁଁ ଯିବା ଉଚିତ, ମୁଁ ଯିବା ଉଚିତ ଥିଲା, ମୁଁ ଯାଇପାରିଲି, ମୁଁ ଯାଇପାରିଥିଲି। ଏହିଭଳି ଅନେକ ବାକ୍ୟ ଅଛି। ଆଉ ଏଠି ଆପଣମାନେ ଟେନ୍ସ ଶିଖିବେ ଆଉ ପୁରା ମୂର୍ଖ ଟ୍ରିକ୍ରେ ଶିଖିବେ। ଆପଣ ଟେନ୍ସ ମୁଁ ଶିଖୁଛି ବୋଲି ପୁରା ଭୁଲି ଯାଆନ୍ତୁ। ଏଠି ଟେନ୍ସ ଶିଖିବା ସହିତ ମଡାଲ ଭର୍ବ ବି ଆପଣ ଶିଖିବେ ଥରେକରେ, ମୂର୍ଖ ଟ୍ରିକ୍ରେ। ପୁରା ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ, ହେଉଛି ତ ପାଖରେ ଖାତା ପେନ୍ ରଖନ୍ତୁ। ଆଗକୁ ଯିବା। ଦେଖନ୍ତୁ ଏଠି ଲେଖା ଅଛି ମୁଁ ଯାଉଅଛି, I am going, ଠିକ୍ ଅଛି, ଆପଣ ଜାଣିଗଲେ। କିନ୍ତୁ ମୁଁ ଯାଇଥାନ୍ତି, ବାକ୍ୟ ଶେଷରେ ଯଦି ଥାନ୍ତି ଅଛି, ଦେଖୁଛନ୍ତି ବାକ୍ୟ ଶେଷରେ ଥାନ୍ତି ଅଛି, ଏଠି ମଧ୍ୟ ଥାନ୍ତି ଅଛି। ଓକେ, ମୁଁ ଯାଇଥାନ୍ତି, ଏଠି ସିଧାସଳଖ ଯିବା କଥା କୁହାହେଉଛି, ଯିବା କଥା। ଓକେ, ଆଉ ଥାନ୍ତି ଅଛି, ତାହେଲେ ମୁଁ ହେଉଛି ଏକରେ ମୁଁ ଦିଅନ୍ତୁ, ଦୁଇରେ ଥାନ୍ତି ଦିଅନ୍ତୁ, ତିନିରେ ଯିବା କଥା କୁହନ୍ତୁ। ତାହେଲେ ଏବେ ଟ୍ରାନ୍ସଲେଟ୍ କରିବା। ମୁଁ କୁ ଇଂରାଜୀରେ I କହନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, I ଲେଖିଦେଲି। ତାହେଲେ ଯିବା, ଯାଇଥାନ୍ତି, ଥାନ୍ତିକୁ ଇଂରାଜୀରେ ଉଡ୍ କହନ୍ତି, WOULD, would. Okay, ଥାନ୍ତିକୁ। ତାପରେ ଯାଇକୁ ଯାଇଥାନ୍ତି, ଯିବା କଥା କୁହାଗଲା, ତାହେଲେ ଗୋ ଲେଖିଦିଅନ୍ତୁ। ମୁଁ ଯାଇଥାନ୍ତି, I would go. Okay, ଆକୁ ଆପଣ ଚାହିଁଲେ ଏମିତି ବି ଲେଖିଦେଇପାରିବେ, I would have gone. ଯଦି ଆପଣ I would have ଲଗେଇବେନି ତାହେଲେ ଗୋ କରିବେ, ତାହେଲେ ଯଦି have ଲଗେଇଦେବେ ତାହେଲେ ଗନ୍ କରିବେ। କ୍ଲିଅର, ବୁଝିପାରିଥିବେ। ତଳେ ଦେଖନ୍ତୁ ମୁଁ ଯାଇପାରିଥାନ୍ତି, ଏଠି ଦେଖନ୍ତୁ ମୁଁ ତ ମୋ ଏକ ନମ୍ବର ପଏଣ୍ଟ ପାରିଥାନ୍ତି କୁହାଯାଇଛି, ଆକୁ ଦୁଇ ଦେଇଦେବା, ଯିବାକୁ ତିନି କରିଦେବା। ଏଠି ଯାଇଥାନ୍ତି ସିଧାସଳଖ କୁହାଯାଇଛି, କିନ୍ତୁ ଏଠି ଯାଇ ଆଉ ପାରିଥାନ୍ତି କୁହାଯାଇଛି। ତେଣୁକରି ଏଠି ଆପଣ କରିବେ I might go. କାହିଁକି କହିବେ ଯାଇ, ଏଠି ପାରିବା କଥା କୁହାଯାଇଛି, ଯାଇ ତାପରେ ପାରିଥାନ୍ତି କୁହାଯାଇଛି, ସେଥିପାଇଁ I might go କରିବେ। ଆଉ ଏଠି ଯାଇଥାନ୍ତି କେବଳ କୁହାଯାଏ, ପାରିବା କଥା ଯାଇଥାନ୍ତି, ସେମିତି I would go କିମ୍ବା I would have gone. ଏଠି ମୁଁ ଯାଇ ପୁଣି ପାରିଥାନ୍ତି, ପାରିବା କଥା ଲାଗିକି ଥାନ୍ତି ଅଛି, ତେଣୁକରି I might go. ମୂର୍ଖ ଟ୍ରିକ୍ରେ କହୁଛି ପୁରା, ଯେତେ ବି ଦୁର୍ବଳ ବି ଷ୍ଟୁଡେଣ୍ଟ ହେଇଥାନ୍ତୁ, ପ୍ରଥମ ଶ୍ରେଣୀ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଯେତେ ବି ଆପଣ ଇଂଲିଶ ଟୋଟାଲ ଜାଣନ୍ତୁ ନାହିଁ, ପୁରା ଦେଖନ୍ତୁ ଧ୍ୟାନ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ମୁଁ ଯାଇପାରିଥାନ୍ତି, ତାହେଲେ I might go. ତାହେଲେ ଆଉ ଗୋଟେ ପ୍ରକାର ବି ହେଇପାରିବ, I might have, have ଯଦି ଲଗେଇଦେବେ ତାହେଲେ ଗୋଟା ଗନ୍ କରିଦେବେ। ଓକେ, କମ୍ପ୍ଲିଟ୍। ତ ତାପରେ ତଳରେ ଦେଖନ୍ତୁ ମୁଁ ଯାଉଥିବି, ଏଠି ଥାନ୍ତି ନାହିଁ, ଥିବି। ବାକ୍ୟର ଶେଷକୁ ଖାଲି ଟିକେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଯାଉଥିବି, ଏଠି ଦେଖନ୍ତୁ ବାକ୍ୟ ଶେଷରେ ବ ବା ବୁ ବେ ଯଦି ଆସିବ, ସାଲ୍ ଏବଂ ୱିଲ୍କୁ ବ୍ୟବହାର କରାଯିବ। ଓକେ, ସାଲ୍ ଏବଂ ୱିଲ୍କୁ ବ୍ୟବହାର କରାଯିବ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ। ଓକେ, ଏଇଟା ମାଇଣ୍ଡରେ ଫିଟ୍ କରିଦିଅନ୍ତୁ। କିନ୍ତୁ ଏଠି ଦେଖନ୍ତୁ ମୁଁ ଯିବି କୁହାଯାଉନି, ମୁଁ ଯାଉଥିବି କୁହାଯାଉଛି। ତାହେଲେ ମୁଁ ଯାଉଥିବି, ଏଠି ଯାଉ ଗୋଟେ ଲାଗିଛି ଆଉ ଥିବି ଗୋଟେ ଲାଗିଛି। ମୁଁ ଯିବି ସିଧାସଳଖ ହେଲେ ଅଲଗା ହେବ, ମୁଁ ଯାଉଥିବି ଲାଗିଲେ ଅଲଗା ହେବ। ମୋ ପାଇଁ ଏକ ନମ୍ବର ଏକ ଦେଇଦିଅନ୍ତୁ, ଆଉ ବ ବା ବୁ ବେ, ଓକେ, ଏଇଟା ପାଇଁ ଥିବି ପାଇଁ ଦୁଇ ଦେଇଦିଅନ୍ତୁ, ଆଉ ଯିବାଟା ଯାଉକୁ ତିନି ଦେଇଦିଅନ୍ତୁ। ଓକେ, ତାପରେ ଆମେ ଆଗକୁ ଯିବା। ଆଇକୁ I ଦିଅନ୍ତୁ, ମୁକୁ I କହନ୍ତି। ତାପରେ ଦୁଇ ନମ୍ବର କୋଉଠି ଅଛି? ଏଠି ଅଛି ଥିବି, ବ ବା ବୁ ବେ ହେଇକିରି ଥିବି, ତାହେଲେ I will, ଆପଣ ଚାହିଁଲେ ସାଲ୍ ବି କରିପାରିବେ। ଓକେ, ମୁଁ ସ୍ପୋକେନ୍ ଇଂଲିଶ ହିସାବରେ ଶିଖାଉଛି, I will. Okay, ତାପରେ ଥିବି ଅଛି, ଏତିକି ହେଲା ପରେ ଏଠି ଆପଣ ଲଗେଇବେ ବିଟେ ଲଗେଇଦେବେ, BE ବି। ବି କାହିଁକି ଲଗେଇବେ? ଯେହେତୁ ଥିବି, ଥିବି, ଯାଉଥିବି, ଥିବି, ଯିବି ନାହିଁ, ସିଧାସଳଖ ଯିବି, ଖାଇବି, ଖେଳିବି ନାହିଁ, କେବଳ ଥିବି ହେଇଛି, ଯାଇଥିବି, ଖାଇଥିବି, ଖେଳିଥିବି, ଥ ଲାଗିକିରି ରହୁଛି ଥିବି, ତେଣୁକରି ବିଟେ ଲଗେଇଦେବେ।
ଓକେ, ତ ହାଭ୍ ଲଗେଇଲେ ହେବନି କି? ହାଭ୍ ବି ଲଗେଇଲେ ହେବ, କିନ୍ତୁ ବି ଲଗେଇବା ଏଇଥିପାଇଁ, ଏଠି ଯାଉ ହେଇଛି, ଯାଇ ହେଇଥିଲେ ହାଭ୍ ଲଗେଇବା, ଏଠି ଯାଉ ହେଇଥିବାରୁ ବି ଲଗେଇବା। ତାପରେ ଏଠି ଗ କରିଦେବା। ଦେଖନ୍ତୁ, I will be go, କିନ୍ତୁ ଏଠି ଯାଇ ହେଇଥିଲେ ଗନ୍ ହେଇଥାନ୍ତା, ଯାଉ ହେଇଥିବାରୁ ଏଠି going. Okay, I will be going, ମୁଁ ଯାଉଥିବି। ଦେଖନ୍ତୁ, ପୁରା ଯେହେତୁ ଆପଣ ସ୍କୁଲ ଶୈଳୀରେ ଶିଖୁଛନ୍ତି ହେଉନାହିଁ, କୌଣସି ବହିକୁ ଫଲୋ କରୁଛନ୍ତି ହେଉନାହିଁ, ସେଥିପାଇଁ ବୋଲି ପୁରାପୁରି ଦୁର୍ବଳ ଷ୍ଟୁଡେଣ୍ଟକୁ ଶିଖେଇଲା ଭଳିଆ ପୁରା ମୂର୍ଖ ଟ୍ରିକ୍ରେ ମୁଁ ଶିଖାଉଛି। ଓକେ, ଯଦି ଆପଣ ଜାଣିଛନ୍ତି, ଟେନ୍ସ ଜାଣିଛନ୍ତି, ମଡାଲ ଭର୍ବ ଜାଣିଛନ୍ତି, ଟ୍ରାନ୍ସଲେସନ୍ ଜାଣିଛନ୍ତି, ତଥାପି ଦେଖନ୍ତୁ, ଏଇଥିପାଇଁ ଦେଖିବେ ଯେ ଅନ୍ୟ କାହାକୁ ଦୁର୍ବଳ ଷ୍ଟୁଡେଣ୍ଟକୁ ଆପଣ ଏହି ଟ୍ରିକ୍ ବଳରେ ଶିଖେଇବେ, ସେଥିପାଇଁ। ଓକେ, ତ ଦେଖନ୍ତୁ, ମୁଁ ଯାଉଥିବି, I will be going, complete. ତାପରେ ଦେଖନ୍ତୁ, ମୁଁ ଯିବା ଉଚିତ, ବାକ୍ୟ ଶେଷରେ ଅଛି କ'ଣ? ଉଚିତ। ଓକେ, ମୁଁକୁ 1 ଦିଅନ୍ତୁ, ଉଚିତକୁ 2 ଦିଅନ୍ତୁ, ଯିବାକୁ 3 ଦେଇ ଦିଅନ୍ତୁ। ତାହେଲେ ଆଗକୁ ବଢ଼ିବା। ମୋ ପାଇଁ 1। ଓକେ, ଉଚିତକୁ ଇଂରାଜୀରେ ସୁଡ୍ କହିବେ। ଓକେ, I should 2 ହେଲା। ତାପରେ 3 ଯିବା, ଯିବାକୁ କ'ଣ କହନ୍ତି? ଗୋ କହନ୍ତି, ଗୋ। I should go, ମୁଁ ଯିବା ଉଚିତ, ମୁଁ ଉଚିତ ଯିବା ବା ମୁଁ I should go, complete. ତ ତାପରେ ତଳେ ଦେଖନ୍ତୁ, ମୁଁ ଯିବା ଉଚିତ ଥିଲା, ଏଠି ଥିଲା ହେଇଗଲା। ମୁଁ ଯିବା ଉଚିତ ରହୁଥିଲା, କିନ୍ତୁ ଏଠି ଥିଲା ହେଇଗଲା, ଥିଲା। ତାହେଲେ ମୁଁକୁ 1 ନମ୍ବର ପଏଣ୍ଟ ଥିଲା, ଉଚିତ ଥିଲାକୁ 2 ଦିଅନ୍ତୁ, ଉଚିତ ଥିଲା, ତାପରେ ଯିବାକୁ 3 ଦେଇ ଦିଅନ୍ତୁ। ଓକେ, ତାହେଲେ ମୁଁ ଇଂରାଜୀରେ ଆଇ କହିବେ, ତାପରେ ଉଚିତ ଥିଲା, ଉଚିତ ଥିଲା, ତାହେଲେ ଉଚିତକୁ କ'ଣ କହନ୍ତି? Should. Okay, ତାହେଲେ ଉଚିତ ଥିଲାକୁ ଇଂରାଜୀରେ ଉଚିତକୁ ସୁଡ୍ କହନ୍ତି, ଥିଲାକୁ ଉଚିତ ଥିଲାକୁ have. Have ଲାଗିଲା ପରେ, have ଲାଗିଲା ମିନ୍ସ ଯିବାଟାକୁ ଆମେ କ'ଣ ଗୋଇଂ ନାହିଁ କି ଗୋ ନାହିଁ, ଗନ୍ କରିବା। ଓକେ, ମନେ ରଖନ୍ତୁ, have ଲାଗିଲା ମିନ୍ସ ଗୋଇଂ ନ ହେଇକିରି କି ଗୋ ନ ହେଇକିରି ଗନ୍ ହବ। ତାପରେ ଦେଖନ୍ତୁ, ମୁଁ ଯାଇପାରିଲି ଅଛି, ମୁଁ ଯାଇପାରିଲି। ଓକେ, I 1 point, I ପାରିଲିକୁ 2 ନିଅନ୍ତୁ, ଯାଇକୁ 3 ଦିଅନ୍ତୁ। ଓକେ, ଯିବାକୁ ତାହେଲେ ମୁଁ 1 ନେଲେ, ପାରିଲିକୁ, ପାରିବାକୁ COULD could, ପାରିଲିକୁ ପାରିଲା, ପାରିଲେ, ପାରିଲୁ ହେଲେ could ହବ, ପାରିଲା, ପାରିଲୁ, ପାରିଲେ ହେଲେ could ହବ, ମନେ ରଖନ୍ତୁ। କିନ୍ତୁ ପାରେ, ପାରିବି, ପାରୁ ହେଲେ can ହବ, କିନ୍ତୁ ପାରିଲା, ପାରିଲେ, ପାରିଲୁକୁ could କରିବେ। ଓକେ, ମୁଁ 1ରେ I ନେଲି, ପାରିଲିକୁ could ନେଲି, ଯିବାଟାକୁ go. Okay, I could go. ପାରିଥିଲି ହେଲେ have ହେଇଥାନ୍ତା, ଗୋଟା ଗନ୍ ହେଇଥାନ୍ତା। ତାପରେ ଦେଖନ୍ତୁ, ମୁଁ ଯାଇପାରିଥିଲି, ଏଠି ଅଛି ପାରିଥିଲି। ଓକେ, ତ 1 ନମ୍ବର ଏଇଟା ପାରିଥିଲି ହେଉଛି 2, ଯାଇ 3। ଓକେ, ତାହେଲେ I ତାପରେ ପାରିଥିଲି, ତାହେଲେ କ'ଣ ହବ? ଏଠି ପାରିବାକୁ କ'ଣ କହନ୍ତି? ପାରିଥିଲି could ହବ। ଓକେ, ପାରିଥିଲି I could, ତାପରେ ପାରିଥିଲି have, I could have, ଥିଲି ରହିଗଲା ନା, I could have ଯାଇ have ଲାଗିଲା, ତେଣୁକରି ଗନ୍ ସିଓର ହବ, ଆରାମସେ ହେଇଗଲା। ଓକେ, ତ ଏବେ ଦେଖନ୍ତୁ, ଏଠି ଗୋଟେ ବିଷୟ ନିହାତି ଜାଣିବା ଦରକାର, ନହେଲେ ଆପଣ ଫସିଯିବେ ଯେ ଏଠି ଗୋଟେ ଷ୍ଟ୍ରକ୍ଚର ଆମେ ବନେଇବା। ଓକେ, ଏଇଟାର କଥା ଛାଡ଼ନ୍ତୁ, ଏଠୁ ଗୋଟେ ଆମେ ଷ୍ଟ୍ରକ୍ଚର ବନେଇବା ଯେ କେମିତି ସେ ଷ୍ଟ୍ରକ୍ଚର ହେବ। ମୁଁ ଯାଇଥାନ୍ତି, ତାହେଲେ ଷ୍ଟ୍ରକ୍ଚରଟା କେମିତି ହେବ ଦେଖନ୍ତୁ। ଏଠି ମୁଁ କହୁଛି subject plus HV helping verb plus MV, MV ମାନେ main verb plus other word. Okay, ତ ଦେଖନ୍ତୁ, ଏଇ ହିସାବରେ ଆମେ ବର୍ତ୍ତମାନ ଯିବା। ମୁଁ ଯାଇଥାନ୍ତି, ତାହେଲେ ଏବେ ଆମେ ସ୍କୁଲ ହିସାବରେ ଯିବା। ଓକେ, ଟ୍ୟୁସନ୍ ହିସାବରେ ଯିବା। ମୁଁ ତ ତାହା ମୂର୍ଖ ଟ୍ରିକ୍ରେ କହିଲେ, ଏବେ ସ୍କୁଲ ଟ୍ୟୁସନ୍ ହିସାବରେ ପଢ଼ଉଛି। ଦେଖନ୍ତୁ, ମୁଁ ଯାଇଥାନ୍ତି, I would go. ଯଦି ସ୍କୁଲକୁ ହୋଇଥାନ୍ତା ତାହେଲେ I would go to school ହେଇଥାନ୍ତା, ଯେହେତୁ ଏଠି ଅଦର ୱାର୍ଡ଼ ନାହିଁ, କିନ୍ତୁ ମୁଁ ନେଇଛି। ଓକେ, ତ ମୁଁ ଯାଇପାରିଥାନ୍ତି, I might go, I might go, ମୁଁ ଯାଇପାରିଥାନ୍ତି। ମୁଁ ଯାଉଥିବି, ମୁଁ ଯାଉଥିବି, ତାହେଲେ ଦେଖନ୍ତୁ, I will be, ତାପରେ ଏଠି main verb going. I will be, ଏଠି ବିଟେ ଲାଗିଯିବ, I will be going. Okay, ମୁଁ ଯାଉଥିବି। ମୁଁ ଯିବା ଉଚିତ, I should go, ମୁଁ ଯିବା ଉଚିତ। ଓକେ, ତାପରେ ଦେଖନ୍ତୁ, ମୁଁ ଯିବା ଉଚିତ ଥିଲା, ତାହେଲେ I should ହେଲା ପରେ have, I should have, ଏଠି କ'ଣ ଗନ୍ ହେଇଯିବ। ମେନ୍ ଭର୍ବଟା କ'ଣ? ଗନ୍, ଥାର୍ଡ ଫର୍ମ ହେଇଯିବ। ଓକେ, ଥାର୍ଡ ଫର୍ମ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଯାଇପାରିଲି, I could go, ମୁଁ ଯାଇପାରିଲି। ମୁଁ ଯାଇପାରିଥିଲି, I could have, ଏଇଟା ଭର୍ବର ଥର୍ଡ ଫର୍ମ ହେବ, ଗନ୍ ହେବ ମେନ୍ ଭର୍ବଟା। ଓକେ, କମ୍ପ୍ଲିଟ୍ ଷ୍ଟ୍ରକ୍ଚର ହିସାବରେ ବୁଝି ଯାଇଥିବେ। କିନ୍ତୁ ଏଠି ସବଜେକ୍ଟରେ ଆପଣ ଏଠି ମୁଁ I ଦେଇକି କହିଲି, ହୁଏତ ରାମ ଯାଇପାରିଥାନ୍ତା କି ଶିକ୍ଷକ ଆସିପାରିଥାନ୍ତେ, ଖାଇପାରିଥାନ୍ତେ, ଯାହା ବି ଆପଣ ସେଇ ହିସାବରେ ଏଠି ୟୁଜ୍ କରିବେ। ଏଠି is, ଆମ୍, ଆର୍ ବି ରହିପାରେ କି ଉଡ୍, could, May, might ବି ରହିପାରେ ହେଲ୍ପିଂ ଭର୍ବ। ଆଉ ଏଠି ଗୋଇଂ, ପ୍ଲେଇଂ, ପ୍ଲେଡ୍ ଯାହା ବି ରହିପାରେ। ଓକେ, ଏଇଟା ହେଉଛି ତାର କଥା। କିନ୍ତୁ ଆପଣମାନେ ଜାଣିଥିବେ କି ନା ହେଲ୍ପିଂ ଭର୍ବ କାହାକୁ କହନ୍ତି, ମେନ୍ ଭର୍ବ କାହାକୁ କହନ୍ତି, ସେଇଟା ବି ଜାଣିବା ନିହାତି ଦରକାର। ତାହେଲେ ଯାଇକରି ଏଇ ଯେଉଁ ଷ୍ଟ୍ରକ୍ଚରକୁ ଆପଣ ବୁଝିପାରିବେ। ଯଦି ଆପଣ ଷ୍ଟ୍ରକ୍ଚର ହିସାବରେ ବୁଝିପାରୁନାହାନ୍ତି, ତାହେଲେ ମୂର୍ଖ ଟ୍ରିକ୍ ହିସାବରେ ଆପଣ ଯାଆନ୍ତୁ, ଆଉ ଯାହାଫଳରେ ଆପଣ ସେ ହେଲ୍ପିଂ ଭର୍ବ କିଏ ଦେଖୁଛି କି ମେନ୍ ଭର୍ବ କିଏ ଦେଖୁଛି, ଆପଣ ମୂର୍ଖ ଟ୍ରିକ୍ରେ ଆଗକୁ ଯାଇପାରିବେ। ଓକେ, ତ ଚାଲନ୍ତୁ ପୁଣି ତାପରେ ଦେଖନ୍ତୁ, ସେ ଯିବ। ସେ ଯିବକୁ ଇଂରାଜୀରେ he will go, ସେ ଯିବ। କିନ୍ତୁ ସେ ହୁଏତ ଯିବ ହେଲେ କ'ଣ ହବ? ସେ ହୁଏତ ଯିବ, ଇଏ ଏକ, ହୁଏତ ଯିବ ତା ମାନେ ଇଏ ଦୁଇ। ଓକେ, ହୁଏତ ଯିବ ଏକାଥରକୁ କରିବେ ତ ସେ ହୁଏତ ଯିବ, ତାହେଲେ ହି ହୁଏତ ମାନେ କ'ଣ? ହୁଏତ ମାନେ କ'ଣ? ଅନୁମାନ କରିକିରି କୁହାଯାଉଛି, ସନ୍ଦେହ। ସେ ହୁଏତ ଯିବ, ସେ ହୁଏତ ଖାଇବ, ସେ ହୁଏତ ଆସିବ, ଏମିତି। ତାହେଲେ ସେ ହୁଏତ ଯିବ ଯଦି କୁହାଯିବ, ହୁଏତ ଯଦି ଲାଗିଛି, he may. Okay, he may go ହେଇଗଲା। ହି ମେ ଗୋ, ସେ ହୁଏତ ଯିବ। ସେ ହୁଏତ ଖାଇବ, he may eat. ସେମାନେ ହୁଏତ ଆସିବେ, they may come. Okay, ଆମେ ହୁଏତ ପଢ଼ିବୁ, we may read. ସେମିତି ତାପରେ ଦେଖନ୍ତୁ, ସେ ଯାଉଥିବ, ସେ ଯାଉଥିବ, ସେ ଏକ, ତାପରେ ଯାଉଥିବ ଏଠି ଦୁଇ। ଓକେ, ସେ ଯାଉଥିବ, ସେକୁ ହି କରନ୍ତୁ କିମ୍ବା ସି ମଧ୍ୟ କରନ୍ତୁ। ଓକେ, ଯାଉଥିବ, ତାହେଲେ ବ ବା ବୁବେ ଅଛି, ୱିଲ୍ ଉ ଥିବ, ଯାଉ ଉ ହେଇଯାଇଛି, ଉ ଥିବ, ବି ଲାଗିବ ନିଶ୍ଚିତ। ଯାଉ, ଯାଇ ହେଲେ ହାଭ୍ ଲାଗିବ, ଯାଉ ହେଲେ ଉ ବି ଲାଗିବ। ଯିବାଟାକୁ କ'ଣ କରିବା? ଗୋଇଂ କହିବା। ଯାଇ ହେଇଥିଲେ ଯିବାଟାକୁ ଆମେ ଗନ୍ କହିଥାନ୍ତେ। ମୂର୍ଖ ଟ୍ରିକ୍ରେ ବୁଝନ୍ତୁ। ଓକେ, ତାପରେ ଦେଖନ୍ତୁ, ସେ ଯାଇଥିବ, ଏଠି ଦେଖନ୍ତୁ ଯାଉଥିବ ଥିଲା, ଏଠି ଯାଇ ହେଇଛି। ଏଠି ଦେଖନ୍ତୁ, ଏଠି ଯାଉ, ଏଠି ଯାଇ। ଏବେ ଆପଣ ଆରାମସେ ବାରିଦେବେ। ଓକେ, ସେ ଦେଖନ୍ତୁ, ହି will, କାହିଁକି ବ ବା ବୁବେ ଅଛି, ସେ ଏକ, ବ ବା ବୁବେ, ଇଏ ହେଉଛି ଦୁଇ। ଓକେ, ତାହେଲେ ହି will, ତାପରେ ଯାଇଥିବ, ଇଏ ହେଉଛି ତିନି। ହି will ତାପରେ have, କାହିଁକି have ଆସିବ? ଯାଇ ହେଇଛି, ଏଠି ଯାଉ ହେଇଥିବାରୁ ବି ଲାଗିଲା, ଏଠି ଯାଇ ହେଇଥିବାରୁ have. Okay, he will have, ଯାଇକୁ ଆମେ କ'ଣ କହିବା? ଏଠି ଗନ୍ ଲଗେଇଦେବା। କାହିଁକି? ଯାଇ ହେଇଥିବାରୁ ଗନ୍ ହବ, ଯାଉ ହେଇଥିଲେ ଗୋଇଂ ହବ। ଓକେ, ପୁଣି ତ ତଳେ ଦେଖନ୍ତୁ, ତାକୁ ଯିବାକୁ ହେବ, ତାକୁ ଯିବାକୁ ହେବ। ତାପରେ ଦେଖନ୍ତୁ, ତାକୁ ଯିବାକୁ ହେବ କେମିତି ହେବ? ତାକୁ ଯିବାକୁ ହେବ, କାହାକୁ? ତାକୁ, ତାକୁ ମାନେ କାହାକୁ ଆମେ ଦେଖେଇକି କହୁଛୁ ନା, ତାକୁ ଯିବାକୁ ହେବ ବା ସେ ଯିବାକୁ ହେବ, ସେମ୍ କଥା। ସେ ଯିବାକୁ ପଡ଼ିବ, ତାକୁ ସେ ଯିବାକୁ ପଡ଼ିବ, ସେ ଯିବାକୁ ହେବ, ଗୋଟେ କଥା। ତାକୁ ଯିବାକୁ ପଡ଼ିବ, ତାକୁ ଯିବାକୁ ହେବ, ସେ ଗୋଟେ କଥା। ତାହେଲେ ଏଠି ତାକୁ ଆମେ ସେ ହିସାବରେ ନେଇପାରିବା। ତାକୁ ହି କରନ୍ତୁ କିମ୍ବା ସି କରନ୍ତୁ। ଓକେ, ହି କରନ୍ତୁ କିମ୍ବା ସି କରନ୍ତୁ। ତାକୁ ଯିବାକୁ ହେବ, ହି କିମ୍ବା ସି, ଇଏ ଏକ ଗଲା, ଯିବାକୁ ହେବ, ଇଏ ହେଉଛି ବ ବା ବୁ ବେ, ୱିଲ୍ ନିଶ୍ଚିତ ଲାଗିବ। ହି ୱିଲ୍ ଯିବାକୁ ହେବ, ତାହେଲେ ଯିବାକୁ ହେବ ଯଦି ହେଉଛି, ତାହେଲେ he will have to, କୁ ପାଇଁ to. Okay, he will have to, ହେବ କଥା କୁହାଯାଉଛି, ହେବ, ହେବାଟାକୁ ଇଂରାଜୀରେ ବି କହନ୍ତି। He will have to be କ'ଣ? Go.
He will have to be go, ତାକୁ ଯିବାକୁ ହେବ। ତାପରେ ଦେଖନ୍ତୁ, ତାକୁ ଯିବାକୁ ପଡ଼ିବ, ହି କରନ୍ତୁ ବା ସି କରନ୍ତୁ, ଏଇଟା ଯାହା ହେବ ଏଇଟା ବି ତାହା ହେବ, କିନ୍ତୁ ଏଠି ହେବ ଅଛି, ଏଠି ହେବ ନାହିଁ। He will ଦେଖନ୍ତୁ have to go, ଏଠି ଯିବାକୁ ହେବ କହିବାରୁ ବି ଲାଗିଲା, he will have to be go, କିନ୍ତୁ ଏଠି ଯିବାକୁ ପଡ଼ିବ, ଏଠି ହେବ ନାହିଁ, ତେଣୁକି he will have to go, ଆରାମସେ ହେଲା। ଓକେ, ତ ଏଠି ଆପଣ ଚାହିଁଲେ କ'ଣ କରିପାରିବେ? ହି ଜାଗାରେ ଅନ୍ୟ କୌଣସି ସବଜେକ୍ଟ ବ୍ୟବହାର କରିପାରିବେ। ଦେଖନ୍ତୁ, ରାମ ହୁଏତ ଯିବ, Ram may go, Ram ହୁଏତ ଖାଇବ, Ram may eat. Okay, ଶିକ୍ଷକ ହୁଏତ ଆସିବେ, ଶିକ୍ଷକ ହୁଏତ ଆସିବେ, the teacher may come, ଏମିତି ହେବ। ତ ତାପରେ ଦେଖନ୍ତୁ, ସେ ଯାଉଥିବ, ତାହେଲେ ହି ଦେଇକି ମୁଁ ଏକ୍ଜାମ୍ପଲ୍ ଦେଇଛି, ସେ ଯାଉଥିବ, ହି ହୁଏତ ମନେକର କୁକୁରଟି ଯାଉଥିବ ଯଦି କୁହାଯିବ, the dog will be going. ସେମାନେ ଆସୁଥିବେ, they will be coming. Okay, ଆମ୍ଭେମାନେ ପଢ଼ୁଥିବୁ, ଆମ୍ଭେମାନେ we will be reading. ତ ତଳେ ଦେଖନ୍ତୁ, ସେ ଯାଇଥିବ, ସେ ଯାଇଥିବ, ଏଠି ଯାଉ ହେଇଥିଲା ବି ଲାଗିଲା, ଏଠି ଯାଇଥିବ, he will have gone. କିନ୍ତୁ ଶିକ୍ଷକ ଯାଇଥିବେ, the teacher will have gone. ପିଲାଟି ଖେଳିଥିବ, the child will have played. ଆମେ ଖାଇଥିବୁ, we will have eaten. ସେ ଲେଖିଥିବେ, he will have, ସେ ତ ନୁହନ୍ତୁ, ରାମ ଲେଖିଥିବ, Ram will have written. Complete. ତ ତାପରେ ଦେଖନ୍ତୁ, ତାକୁ ଯିବାକୁ ହେବ, ତାକୁ ଯିବାକୁ ହେବ, ଏଠି ରାମକୁ ଯିବାକୁ ହେବ ଯଦି କୁହାଯିବ, Ram will have to be go, ରାମକୁ ଯିବାକୁ ହେବ। ଓକେ, ତାପରେ ଦେଖନ୍ତୁ, ସୀମାକୁ ଡାକ୍ତରଟିଏ ହେବାକୁ ପଡ଼ିବ, ହେବାକୁ ପଡ଼ିବ, Seema will have to be a doctor, ଏମିତି ରହିବ। ତାକୁ ଯିବାକୁ ପଡ଼ିବ, ରାମକୁ ଯିବାକୁ ପଡ଼ିବ, Ram will have to go. Okay, ଶିକ୍ଷକଙ୍କୁ ଯିବାକୁ ପଡ଼ିବ, the teacher will have to go. ମୋତେ ଖାଇବାକୁ ପଡ଼ିବ, I will have to eat. Clear ଗଲା। ତାପରେ ଆଗକୁ ଆଗରେ ଦେଖନ୍ତୁ, ସେ ଯାଉଅଛି, he is going, କିନ୍ତୁ ସେ ଯାଇ ଆସୁଅଛି। ଏଇଠି କେତେଟା କ୍ରିୟା ଦେଖୁଛନ୍ତି? ଯାଇ ଗୋଟେ କ୍ରିୟା ଆଉ ଆସୁ ଗୋଟେ କ୍ରିୟା। ଓକେ, ଆସିବା ଗୋଟେ କ୍ରିୟା, ଯିବା ଗୋଟେ କ୍ରିୟା। ଏଠି ଦେଖନ୍ତୁ, ଯାଇ ଗୋଟେ କ୍ରିୟା ଆଉ ଆସୁ ଗୋଟେ କ୍ରିୟା, ଯାଇ ଗୋଟେ କ୍ରିୟା, ଆସୁ ଗୋଟେ କ୍ରିୟା, ଯାଇ ଗୋଟେ କ୍ରିୟା ଆଉ ଆସିବା ଗୋଟେ କ୍ରିୟା ଅଛି। ଓକେ, ଏବେ ଆଗକୁ ବଢ଼ିବା। ଦେଖନ୍ତୁ, ସେ ଯାଉଅଛି, he is going. Okay, କିନ୍ତୁ ସେ ଯାଇ ଆସୁଅଛି, ତାହେଲେ ଏଠି ସେକୁ 1 ପଏଣ୍ଟ ଦିଅନ୍ତୁ, ଅଛିକୁ 2 ନମ୍ବର ପଏଣ୍ଟ ଦିଅନ୍ତୁ, ତାପରେ ଯାଇ ଆସୁ। ଓକେ, ତ ଏବେ କ'ଣ କରିବା? ଇଏ 3। ତ ଯାଇ ଆସୁ, ଯାଇ ଆଉ ଆସୁ ଡବଲ ଯଦି କ୍ରିୟା ଅଛି, ମାଇଣ୍ଡରେ ଫିଟ୍ କରି ରଖନ୍ତୁ ଯେ କେମିତି ହେବ ଜାଣିବେ। ତ ବାକ୍ୟ ଶେଷରେ ଅଛି ଯଦି ଅଛି, ଅଛି, ଅଛ, ଅଛନ୍ତୁ, ତାହେଲେ ନିଶ୍ଚିତ ଲାଗିବ କ'ଣ? Is, am, are, have, has ମଧ୍ୟରୁ ଗୋଟିକ ଲାଗିବ। କିନ୍ତୁ ଏଠି ସେ ଅଛି, ତେଣୁକରି ଏଠି ହାଜ୍ ଲାଗିବ। କେମିତି? ସେକୁ ଆମେ ହି କରନ୍ତୁ କିମ୍ବା ସି କରନ୍ତୁ, ହି ହାଜ୍। କାହିଁକି ହିରେ ହାଜ୍ ହିଁ ଆସିବ, ହି ହାଜ୍ ବିନ୍। ଆପଣ କହିବେ କାହିଁକି ବିନ୍ ଆସିଲା? ଡବଲ କ୍ରିୟା ଅଛି। ଓକେ, ସେ ଯାଇ ପାଇଁ ହାଜ୍ ଲଗେଇଲେ, ତାପରେ ଆଉ ଥରେ ଆସୁଅଛି ତେଣୁକରି ବିନ୍ ଲଗେଇଲେ, ଡବଲ କ୍ରିୟା। ଓକେ, ତାପରେ କ'ଣ କରିବା କଥା କହୁଛି? ଯିବା କଥା କୁହାହଉଛି, ଖାଇ ନୁହଁ, ଖେଳି ନୁହଁ, ବସି ନୁହଁ, ଉଠି ନୁହଁ, ଯିବା କଥା, ଯାଇ, ତେଣୁକରି ବିନ୍ ପରେ ଏଠି ଗୋଇଂ କରିବେ। Okay, he has been going, ସେ ଯାଇ ଆସୁଅଛି, ଏତିକି। ତ ନିଶ୍ଚିତ ହାଜ୍ ପରେ ବିନ୍ଟେ ଲଗେଇବେ, ଏଇଥିପାଇଁ ଡବଲ କ୍ରିୟା ଯାଇ ଆସୁ ହେଇଥିବାରୁ ବିନ୍ ଲଗେଇବେ। ତାପରେ କ'ଣ କୁହାହଉଛି? ଖାଇବା କଥା କୁହାହଉଛି ନା ଖେଳିବା କଥା ନା ଯିବା ନା କ'ଣ କଥା କୁହାହଉଛି? ଯିବା କଥା କୁହାହଉଛି, ତେଣୁକରି ଏଠି ଗୋଇଂ, ସେଠି ING ଯୋଡ଼ିବେ। ତାପରେ ତଳେ ଦେଖନ୍ତୁ, ସେ ଯାଇ ଆସୁଥିଲା, ଏଠି ଥିଲା କୁହାହଉଛି, ନିଶ୍ଚିତ ଥିଲା, ଥିଲୁ, ଥିଲେ ଯଦି ହବ ତାହେଲେ ହାଡ୍ ନିଶ୍ଚିତ, ୱାଜ୍ ୱେର୍ ନିଶ୍ଚିତ। କିନ୍ତୁ ଏଠି ଡବଲ କ୍ରିୟା ଅଛି, ଯାଇ ଅଛି, ତେଣୁ ହାଡ୍ ଆସିବ। ସେ ପାଇଁ 1 ଦିଅନ୍ତୁ, ଥିଲା ପାଇଁ 2 ଦିଅନ୍ତୁ, ଯାଇଟାକୁ 3 ଦିଅନ୍ତୁ। ଦେଖନ୍ତୁ, ସେକୁ ଆମେ ଇଂଲିଶରେ ହି କରିଦେବା। ଓକେ, ତାପରେ ଥିଲାକୁ ଏଠି ଥିଲାକୁ କ'ଣ କହନ୍ତି? ୱାଜ୍, ୱେର୍ ଏବଂ ହାଡ୍ କହନ୍ତି। କିନ୍ତୁ କୋଉଟା ନେବା ଜାଣିବା ପାଇଁ ହେଲେ ଯାଇ ଡବଲ କ୍ରିୟା ଅଛି, ଯାଇ ହେଇଛି ଆଉ ଆସୁ, ତେଣୁକରି ହାଡ୍ ନେବା। ଓକେ, ହି ହାଡ୍ ଗଲା, କିନ୍ତୁ ଡବଲ କ୍ରିୟା ହେଇଥିବାରୁ ଏଠି ଆଉ ଥରେ ବିନ୍ ନେବିଯିବା। ଓକେ, ତାପରେ ଡବଲ କ୍ରିୟା ହେଇଥିବାରୁ କ'ଣ ଏଠି ଖାଇବା କଥା କୁହାଯାଉଛି ନା ଖେଳିବା କଥା? ଯିବା କଥା କୁହାଯାଉଛି। ଏଠି ଗ ରେ ING ଯୋଡ଼ିବା, କାହିଁକି ଡବଲ କ୍ରିୟା ହେଇଛି। ଓକେ, ଏଠି ଯେମିତି ତାହେଲେ ସେ ଯାଇ ଆସୁଅଛି ଜାଗାରେ ସେ ଖାଇ ଆସୁଅଛି ଯଦି କରାଯିବ, ହି ହ୍ୟାଡ୍ ବିନ୍ ଇଟିଂ। ସେ ଯାଇ ଆସୁଥିବ, ଏଠି ବ ବା ବୁ ବି ଅଛି, ଥିବ ସେ। ଓକେ, ସେ ସପୋଜ ଆମେ ସି କରିଦେବା, ସେକୁ ସି, ସେ ଯାଇ ଆସୁଥିବ, ତାହେଲେ ଏଠି କ'ଣ କରାଯିବ? ତାହେଲେ ବ ବା ବୁ ବେ ଯଦି ଅଛି ତାହେଲେ ୱିଲ୍ ନିଶ୍ଚିତ ହବ। ଓକେ, କିନ୍ତୁ ଏଠି ଟିକେ ଡିଫରେଣ୍ଟ ହବ। ଦେଖନ୍ତୁ ଏଠି କ'ଣ ଫ୍ୟୁଚର ଟାଇମ୍ ହିସାବରେ ଯଦି ଧରିବା, ଫ୍ୟୁଚର ଟାଇମ୍ ହିସାବରେ ଧରିବା, ତାହେଲେ ସେ ଯାଇ ଆସୁଥିବ, ତାହେଲେ ସି will have use କରିବେ। ଏଠି ହାଭ୍ କିମ୍ବା ହାଡ୍ ଲାଗୁଥିଲା କି ନାହିଁ? ସେମିତି ଏଠି have, C will have, ତାପରେ ଡବଲ କ୍ରିୟା ଅଛି, ତେଣୁକରି ଏଠି ବିନ୍ଟେ ଲଗେଇବେ। ଓକେ, ଡବଲ କ୍ରିୟା କୋଉଟା? ଯାଇ ଆସୁ, ଡବଲ କ୍ରିୟା। ତାପରେ ଯିବା କଥା କୁହାଯାଉଛି, ତେଣୁକରି ଏଠି ଯିବା କଥା କୁହାଯାଉଥିବ ଗ ନ ହେଇକି ଗୋଇଂ ୟୁଜ୍ କରିବେ। ଦେଖନ୍ତୁ, she will have been going, she will have been going, ସେ ଯାଇ ଆସୁଥିବ, କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ସେ ଯାଇ ଆସିବା ଉଚିତ, ସେ ଯାଇ ଆସିବା ଉଚିତ, ଏଠି ଉଚିତ ଲାଗିଛି, ତାହେଲେ ଉଚିତକୁ ଇଂରାଜୀରେ ସୁଡ୍ କହନ୍ତି ସେ। ଓକେ, ତ ଦେଖନ୍ତୁ ସେକୁ ଆମେ ସି କିମ୍ବା ହି ଲେଖିବା, ସି ଲେଖିଦେଲି। ଓକେ, ଉଚିତ ସୁଡ୍, ନିଶ୍ଚିତ ଉଚିତ କହିଲେ ତ should. Okay, କିନ୍ତୁ ଯାଇ ଆସୁ ଡବଲ ହେଇଛି, ଏଠି she should have modal ଯଦି ହେବ will have, shall have ଏମିତି ହେବ। ଏଠି ଦେଖନ୍ତୁ should have ଏମିତି ଆସିଲା, ସେ ଯାଇ ଆସୁଥିବା ଉଚିତ। ସି should have been, ଯିବା କଥା କୁହାଯାଇଛି, ତେଣୁକରି going. Okay, she should have been going, ଆରାମସେ ହେଇଗଲା। ଓକେ, ତ ମୁଁ ଆପଣମାନଙ୍କୁ ପୁରା ମୂର୍ଖ ଟ୍ରିକ୍ରେ କହୁଛି, ପୁରା ମୂର୍ଖ ଟ୍ରିକ୍ରେ। ଏଠି ଆପଣ ଚାହିଁଲେ ଏଇ ଦେଖୁଛନ୍ତି ଏଇ ଜାଗାରେ ସବଜେକ୍ଟ ଜାଗାରେ ଯଦି ବହୁ ବଚନ କରିବେ, ସେମାନେ ଯାଇ ଆସୁଛନ୍ତି, ତାହେଲେ ଦେ have been going ହେବ, ବହୁ ବଚନ ଏ ଜାଗାରେ ରହିବ। ସେମିତି ସେ ଯାଇ ଆସୁଥିବ, ତାହେଲେ ଏଇଟା ବହୁ ବଚନ ହଉ କି ଏକ ବଚନ ବି ହଉ, ହାଡ୍ ବିନ୍ ସିଓର ହବ। ସେ ଯାଇ ଆସୁଥିବ କହିଲେ ସି will ହବ, ଆଉ ମୁଁ ଯାଇ ଆସୁଥିବି କହିଲେ I shall have କରିପାରନ୍ତି, I will have ବି କରିପାରିବେ। ଓକେ, ବୁଝିପାରିଥିବେ। ସେମିତି ଏଇଟା ବି ଅତି ସହଜ, ଇଜି। ତ ଆପଣମାନେ ବୁଝିପାରିଥିବେ। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ତ ଆପଣ କାହା ଉପରେ ଆହୁରି ଶିଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ନିଶ୍ଚିତ ଜଣେଇବେ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାନ୍ତୁ, ଆଗକୁ ଆଉ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ଆସିବା ପାଇଁ ଯାଉଅଛି। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।